କାଳ ସାଜୁଛି ଗୁଡ଼ି ସୂତା। କଟକରେ ପୁଣି ଜଣେ ଯୁବକ ଆହତ। ଖାନନଗର ଟ୍ରାଫିକରେ ବାଇକ୍ରେ ଯିବାବେଳେ ନାକରେ ଲାଗିଲା ସୂତା। ରକ୍ତାକ୍ତ ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ସେପଟେ ନୀଳଗିରିରେ ଜ୍ୟାକେଟ୍ ବଞ୍ଚାଇ ଦେଲା ଜୀବନ, ତଥାପି ବେକରେ ଗଭୀର ଆଘାତ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ। ପରସ୍ପର ଭିତରେ ପ୍ରବଳ ଢେଲା ପଥର ମାଡ଼। ଟାଉନ ଥାନା ରିଜେଣ୍ଟ ମାର୍କେଟରେ ପିଟାପିଟି। ପଥର ମାଡ଼ରେ ଉଭୟ ଗୋଷ୍ଠୀର କିଛି ଆହତ ହୋଇଥିବା ସୂଚନା। ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ମାରିଦେଲା ମୁକୁଳା ଡ୍ରେନ୍। ଭୁବନେଶ୍ୱର ସାଲିଆସାହିରେ ନୂଆ ରାସ୍ତା ପାଇଁ ତିଆରି ହେଉଥିବା ଡ୍ରେନ୍ରେ ପଡ଼ିଥିଲେ ଯୁବକ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ପାଳିତ ଶିଶୁ ପୁତ୍ରକୁ ଫେରାଇବା ଦାବିରେ ଜୀବନ ହାରିବାକୁ ଦମ୍ପତିଙ୍କ ଉଦ୍ୟମ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଗଡ଼ି ଗଡ଼ି ଗୁହାରି। ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଶିଶୁକୁ ଉଦ୍ଧାର କରିଥିଲେ ଦମ୍ପତି। ଶିଶୁ ମଙ୍ଗଳ କମିଟି ଛୁଆକୁ ନେବା ପରେ ଅଭାବନୀୟ ପରିସ୍ଥିତି। ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ଅଭିନେତ୍ରୀ ନିଶା ମହାରାଣା। ଦୁଇ ଆୟୋଜକଙ୍କୁ ଗିରଫ ଆଉ ବଲାଙ୍ଗୀର ସଦର ଥାନାରେ ମାମଲା ପରେ ବଢ଼ିଲା ଗିରଫର ସମ୍ଭାବନା। ପୋଲିସର ଗୋଟିଏ ଟିମ୍ ଭୁବନେଶ୍ୱରରେ ନିଶାଙ୍କୁ ଖୋଜୁଥିବା ସୂଚନା। ସଚିବସ୍ତରୀୟ ବୈଠକରେ ଫୋକସରେ ପାନୀୟ ଜଳ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ପଏଣ୍ଟକୁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ପ୍ରତି 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ଭିସିରେ ମିଟିଂ। ବଜେଟ୍ ରୂପରେଖ ପ୍ରସ୍ତୁତି ନେଇ ସବୁ ବିଭାଗକୁ ନିର୍ଦ୍ଦେଶ। କୋଲକାତାରେ ଇନଭେଷ୍ଟର୍ସ ମିଟ୍। କଟକରେ ଗହଣା ବ୍ୟବସାୟୀଙ୍କ 40 ଲକ୍ଷ ନଗଦ କ୍ୟାଶ ଜବତ ଘଟଣାରେ ଚେର ଖୋଜୁଛି ଆୟକର ବିଭାଗ। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ 6 ଘଣ୍ଟା ଜେରା। କୋଲକାତାରୁ ସୁନା ଆଣିବା ପଛରେ କେମିତି ଫାଙ୍କୁଥିଲେ ଆୟକର, ଚାଲିଛି ଖୋଲତାଡ଼।